ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମଣିଷ ନିଜ ବିଶ୍ୱାସ ବଳରେ ବହୁତ କିଛି ଜିନିଷ ହାସଲ କରିପାରିବ, ଏଇଟା ଆମେ ପିଲାଟି ଦିନରୁ ଶୁଣି ଆସୁଛୁ। ଆମେ ଜାଣିଛୁ ଆମ ପାଇଁ ବିଶ୍ୱାସ, ଆମ ନିଜର ଆତ୍ମବିଶ୍ୱାସ ଆମ ପାଇଁ କେତେ ବଡ଼ ଅସ୍ତ୍ର ହେଇପାରେ। ଆମେ ଯେଉଁ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛୁ ଜୀବନରେ, ତାକୁ ହାସଲ କରିବା ପାଇଁ ହେଲେ ଆମକୁ ଆମର ନିଜର ଆତ୍ମବିଶ୍ୱାସ ଦରକାର। ଆମ ନିଜ ଉପରେ ଯଦି ଆମର ଗଭୀର ବିଶ୍ୱାସ ରହିବ, ତେବେ ଯାଇ ଆମେ ଆମର ଲକ୍ଷ୍ୟକୁ ହାସଲ କରିପାରିବା। ଏଇଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ବହୁତ କ୍ଷେତ୍ରରେ ଆମେ ଆମର ନିଜର ଆତ୍ମବିଶ୍ୱାସକୁ ହରାଇ ଦେଇଥାଉ। ଏ ହରାଇବା ପଛରେ କାରଣ କ'ଣ? ଆମେ ଯେଉଁ ପରିବେଶରେ ବଢ଼ି ଆସିଛୁ, ସେଇଟା ଆମର ଫ୍ୟାମିଲି ହେଇପାରେ, ସେଇଟା ଆମର ବନ୍ଧୁମାନଙ୍କ ସହିତ ହେଇପାରେ, ବା ଯେଉଁ ସ୍କୁଲରେ ପଢ଼ିଛୁ ସେ ସ୍କୁଲର ଏନଭାରମେଣ୍ଟ ହେଇପାରେ। ଏମିତି ବହୁତ ଜାଗାରୁ, ଯେଉଁ ଯେଉଁ ଜାଗାରୁ ଆମେ ଶିକ୍ଷା କିଛି ନା କିଛି ଶିଖି ଆସିଛୁ ଜୀବନରେ, ସେଠି ଆମକୁ ଏମିତି କିଛି ମାନ୍ୟତା ଦିଆଯାଇଥାଏ ଯାହାଦ୍ୱାରା ଆମେ ନିଜକୁ ନିଜେ ଆମର ଯେଉଁ ଆତ୍ମବିଶ୍ୱାସର ସ୍ତର ଯେଉଁ ବଢ଼ିବା କଥା, ସିଏ କମିଯାଏ। ଯଦି ଆପଣ ବି କିଛି ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଲାଗୁଛି ଆପଣଙ୍କର ଆତ୍ମବିଶ୍ୱାସ କମି କମି ଯାଉଛି ବା ଆପଣଙ୍କ ପାଖରେ ସେଇ ସ୍ତରର ଆତ୍ମବିଶ୍ୱାସ ନାହିଁ ଯାହାଦ୍ୱାରା ଆପଣ ନିଜର ଲକ୍ଷ୍ୟକୁ ହାସଲ କରିପାରିବେ, ତେବେ ଆଜିର ଗପଟି ଆପଣଙ୍କ ପାଇଁ। ଥରେ ଗୋଟିଏ ରାଜ୍ୟର ରାଜା ତାଙ୍କ ମନ୍ତ୍ରୀମାନଙ୍କ ସହିତ ବସି ଦିନେ ଆଲୋଚନା କଲେ ଯେ ତାଙ୍କ ସୈନ୍ୟବାହିନୀରେ କିଛି ଏମିତି ଜୀବକୁ ଆଣିକି ସେମାନେ ରଖିବେ ଯେ ସବୁଠାରୁ ଶକ୍ତିଶାଳୀ ହେଇଥିବ। ତେଣୁ ସବୁ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରାଗଲା ଯେ ସବୁଠାରୁ ଶକ୍ତିଶାଳୀ ଜୀବ ଆମେ କାହାକୁ ଆଣି ରଖିବା? ତ ସମସ୍ତଙ୍କର ପ୍ରଶ୍ନର ଉତ୍ତର ପାଖାପାଖି ସେମ୍ ଥିଲା ଯେ ହାତୀ ସବୁଠାରୁ ବଳବାନ, ତା ପାଖରେ ଅମାପ ଶକ୍ତି ରହିଛି, ତେଣୁ ଆମେ ହାତୀକୁ ଆଣିବା। ତେଣୁ ରାଜା ନିର୍ଦ୍ଦେଶ ଦେଲେ ଯେ ଯାଅ, ଯେଉଁ ହାତୀ ଶାଳ ରହିଛି, ଯେଉଁଠି ହାତୀମାନଙ୍କୁ ପାଳନ କରି ବଡ଼ କରାଯାଉଛି, ତାଙ୍କର ତଥ୍ୟ ସଂଗ୍ରହ କର, କେଉଁଠି ଭଲ ଭଲ ହାତୀ ମିଳିବେ ଏବଂ ମୁଁ ନିଜେ ଯିବି। ରାଜା ନିଜେ ଯିବେ ସେଠିକି, ଯାଇ ହାତୀ ପସନ୍ଦ କରି ହାତୀ ଆଣିବେ, ତାଙ୍କ ପସନ୍ଦର ହାତୀ ଆଣିବେ। ତ ସମସ୍ତେ ସେଇ ଅନୁଯାୟୀ ତଥ୍ୟ ସଂଗ୍ରହ କଲେ। ତାଙ୍କ ରାଜ୍ୟରେ ସବୁଠାରୁ ଯେଉଁଠି ଭଲ ହାତୀମାନଙ୍କର ଯତ୍ନ ନିଆଯାଉଥିଲା, ସେଠିକି ରାଜା ନିଜେ ଗଲେ। ରାଜା ଯାଇ ଆଗେ ହାତୀ ଶାଳକୁ ନିରୀକ୍ଷଣ କଲେ, ସବୁ ଦେଖିଲେ, ଛୋଟଠୁ ବଡ଼ ହାତୀକୁ କେମିତି ଲାଳନ ପାଳନ କରାଯାଉଛି, କେମିତି ତାକୁ ରଖାଯାଇଛି, ସେ ସବୁ ଜିନିଷକୁ ସେ ନିରୀକ୍ଷଣ କଲେ। ସେ କିଛି ଜିନିଷ ଦେଖିକି ଆଶ୍ଚର୍ଯ୍ୟ ହେଲେ। କ'ଣ ଜିନିଷ? ଯେ ହାତୀମାନଙ୍କୁ କୌଣସି ପିଞ୍ଜରା ଭିତରେ ରଖାଯାଇନି, ଆବଦ୍ଧ କ୍ଷେତ୍ର ଭିତରେ ରଖାଯାଇନି, ଖୋଲା ଜାଗାରେ ରଖାଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ଦଉଡ଼ିରେ ବନ୍ଧାଯାଇଛି। ବଡ଼ ବଡ଼ ହାତୀକୁ ବି ଦଉଡ଼ିରେ ବନ୍ଧାଯାଇଛି, ଛୋଟ ହାତୀକୁ ବି ଦଉଡ଼ିରେ ବନ୍ଧାଯାଇଛି। ହାତୀ ଛୁଆକୁ ଯେଉଁ ସାଇଜ୍ର ଯେଉଁ ଦଉଡ଼ିରେ ବନ୍ଧାଯାଇଛି, ସେଇ ସାଇଜ୍ର ଦଉଡ଼ିରେ ବଡ଼ ହାତୀକୁ ବି ବନ୍ଧାଯାଇଛି। ତେଣୁ ରାଜାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା ଯେ ମନ୍ତ୍ରୀମାନେ କହୁଥିଲେ ସବୁଠାରୁ ଶକ୍ତିଶାଳୀ ଜୀବ, କିନ୍ତୁ ଗୋଟେ ଦଉଡ଼ିରେ ବନ୍ଧା ହେଇଛି, ଏହା ପାଖରେ ଯଦି ଏତେ ଶକ୍ତି ଅଛି, ତାକୁ ପୁଣି କୌଣସି ଆବଦ୍ଧ କ୍ଷେତ୍ରରେ ବି ରଖାଯାଏନି, ତାହେଲେ ତ ସେ ଗୋଡ଼ ଉଠେଇ ଦେଲେ ଦଉଡ଼ି ଛିଡ଼ିଯିବ, ତ ସେ ବାହାରି ଆସିପାରନ୍ତା, ସେ ବାହାରେ ବୁଲାବୁଲି କରିପାରନ୍ତା। କିନ୍ତୁ ଯେମିତି ଦଉଡ଼ିରେ ବନ୍ଧା ହେଇଛି, ଯେଉଁଠି ବନ୍ଧା ହେଇଛି, ସେ ସେଇ ଜାଗାରେ ନିରନ୍ତର ଭାବରେ ରହିଛି। ତେଣୁ ଇଏ ପ୍ରଶ୍ନ ଯେଉଁ ଉଙ୍କି ମାରିଲା, ସିଏ ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ ଯେ ଚାଲ, ଆମେ ହାତୀ ରଖିବା ନାହିଁ। ଇଏ ସବୁ ଜିନିଷକୁ, ଇଏ ଯେଉଁ ଆଲୋଚନା ଚାଲିଥାଏ ରାଜା ଆଉ ମନ୍ତ୍ରୀମାନଙ୍କର, ଇଏ ଆଲୋଚନାକୁ ନିରୀକ୍ଷଣ କରୁଥିଲେ ହାତୀକୁ ପ୍ରଶିକ୍ଷଣ ଦେଉଥିବା ଲୋକ, ଯେଉଁମାନେ ହାତୀକୁ ପାଳନ କରୁଥାନ୍ତି ସେଠି। ସେମାନେ ଆସିଲେ ରାଜାଙ୍କ ପାଖକୁ। ମହାଶୟ, କ'ଣ ହେଇଛି? ଆପଣ ହାତୀ କିଣିବା ପାଇଁ ଆସିଥିଲେ, ହଠାତ୍ କ'ଣ ହେଲା, ଆପଣ ଫେରି ଯାଉଛନ୍ତି କାହିଁକି? ଇଏ ପ୍ରଶ୍ନ ପଚାରିଲେ। ତ ରାଜା କହିଲେ, ମୁଁ ଆସିଥିଲି ଶକ୍ତିଶାଳୀ ଜୀବକୁ କିଣିବା ପାଇଁ। ଆପଣ ଯଦି ହାତୀ ଏତେ ଶକ୍ତିଶାଳୀ, ଆପଣ ତ ତାକୁ ଦଉଡ଼ିରେ ବାନ୍ଧିକି ରଖିଛନ୍ତି, ମୁଁ ତାଙ୍କୁ ନେଇ କ'ଣ କରିବି? ଯିଏ ସାମାନ୍ୟ ଦଉଡ଼ି ଟିକକୁ ଛିଡ଼ି ପାରୁନି, ସିଏ ମୋର କେଉଁ କାମରେ ଆସିବ? ତାକୁ କେମିତି ମୁଁ ଭାବିବି ଯେ ସେ ଶକ୍ତିଶାଳୀ ବୋଲି? ତ ଯିଏ ପ୍ରଶିକ୍ଷଣ, ସେ ହସି ହସି କହିଲେ, ଆପଣ ଯେଉଁଟା ଭାବୁଛନ୍ତି ଠିକ୍, ଆପଣଙ୍କର ଭାବନା ଏକଦମ ଠିକ୍ ଯେ ଛୋଟ ହାତୀକୁ ବି ଆମେ ସେଇ ସେମ୍ ଦଉଡ଼ିରେ ବାନ୍ଧି ରଖିଛୁ ଯେଉଁଥିରେ ବଡ଼ ହାତୀକୁ ବାନ୍ଧି ରଖିଛୁ। କିନ୍ତୁ ବଡ଼ ହାତୀ ତାକୁ ଛିଡ଼ି ପାରୁନି, ଛୋଟ ହାତୀ ବି ତାକୁ ଛିଡ଼ି ପାରୁନି। ରାଜା ପଚାରିଲେ, ହଁ, ମୁଁ ତ ଦେଖୁଛି ସେଇ ଜିନିଷ, ତେଣୁ ମୁଁ କେମିତି ଜାଣିବି ବା କେମିତି ଭାବି ନେବି ଯେ ସେ ଶକ୍ତିଶାଳୀ ବୋଲି? ତ ପ୍ରଶିକ୍ଷଣ ଜଣକ ହସି ହସି ରାଜାଙ୍କୁ ବୁଝେଇଲେ, ଦେଖନ୍ତୁ, ହାତୀ ଯେତେବେଳେ ଛୁଆ ହେଇଥିଲା, ଯେତେବେଳେ ଛୋଟ ହାତୀ ହେଉଛନ୍ତି, ଆମେ ତାଙ୍କୁ ସେଇ ଦଉଡ଼ିରେ ବାନ୍ଧିବା ଆରମ୍ଭ କରୁ। ତେଣୁ ସେମାନେ ବହୁତ ଚେଷ୍ଟା କରନ୍ତି ସେ ସମୟରେ ଦଉଡ଼ିଟାକୁ ଛିଡ଼ିବା ପାଇଁ, କିନ୍ତୁ ବହୁତ ଚେଷ୍ଟା କରି, ଦିନ ରାତି ଚେଷ୍ଟା କଲା ପରେ ବି ସେ ଦଉଡ଼ି ଛିଡ଼େ ନାହିଁ, କାରଣ ସେତେବେଳେ ତାଙ୍କ ପାଖରେ ସେତିକି ଶକ୍ତି ନଥାଏ ସେ ଦଉଡ଼ିକୁ ସେମାନେ ଛିଡ଼ି ପାରିବେ। ଆମେ ସେ କଥାର ଧ୍ୟାନ ରଖିଥାଉ ଯେ ସେ ଦଉଡ଼ିକୁ ଯେମିତି ସେମାନେ ଛିଡ଼ି ନପାରିବେ, ସେତିକି ଷ୍ଟ୍ରେଙ୍ଗଥର ଦଉଡ଼ି ଆମେ ବାନ୍ଧିଥାଉ। ତେଣୁ ସିଏ ଯେଉଁ ବାରମ୍ବାର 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 ଟ୍ରାଏ କଲା ପରେ ବିଫଳ ହେଇଯାନ୍ତି, ସେ ଦଉଡ଼ିକୁ ଛିଡ଼ି ପାରନ୍ତି ନାହିଁ। ତେଣୁ ତାଙ୍କର ଗୋଟେ ବିଶ୍ୱାସ ତିଆରି ହେଇଯାଏ, ବିଶ୍ୱାସ ଜନ୍ମିଯାଏ ଯେ ଇଏ ଦଉଡ଼ିକୁ ଆମେ କେବେ ଛିଡ଼ି ପାରିବୁ ନାହିଁ। ସେଇ ବିଶ୍ୱାସ ସହିତ ଯେତେବେଳେ ହାତୀ ବଡ଼ ହେଇ ହେଇ ଚାଲେ, ଯେତେବେଳେ ବଡ଼ ହାତୀରେ ପରିଣତ ହେଇଯାଏ, ସେ ସେଇ ଦଉଡ଼ିରେ ସବୁଦିନ ବନ୍ଧା ହେଇଛି। ତା ମନରେ ବିଶ୍ୱାସ ରହିଯାଇଛି, ସେ ଦଉଡ଼ିକୁ ଏତେ ଚେଷ୍ଟା କଲା ପରେ ମୁଁ ଯଦି ଛିଡ଼ି ନ ପାରିଛି, ବର୍ଷ ବର୍ଷ ଚେଷ୍ଟା କଲା ପରେ ଛିଡ଼ି ପାରିନାହିଁ, ତ ଆଜି କାହିଁକି ଚେଷ୍ଟା କରିବି? କାରଣ ସେ ଛିଡ଼ିବନି। କାହିଁକି ନା ତା'ର ବିଲିଫ୍ ସିଷ୍ଟମ୍ ତିଆରି ହେଇସାରିଛି ଯେ ସିଏ ଦଉଡ଼ିକୁ ଛିଡ଼ି ପାରିବ ନାହିଁ। କିନ୍ତୁ ଯଦି ବଡ଼ ହାତୀ ଖାଲି ଗୋଡ଼ ଉଠେଇ ଦେବ, ତାହେଲେ ସେ ଦଉଡ଼ି ଛିଡ଼ି ଯାଆନ୍ତା। କିନ୍ତୁ ସେ ଗୋଡ଼ ଉଠେଇବାକୁ କେବେ ଚେଷ୍ଟା ବି କରେ ନାହିଁ। ପ୍ରଥମରୁ ସେ ବିଲିଫ୍ ସିଷ୍ଟମ୍ ତାକୁ ତିଆରି ହେଇଯାଇଛି। ସେ ଜାଣିଛି ଯେ ମୁଁ ଏଟାକୁ ଚେଷ୍ଟା କଲେ ଛିଡ଼ି ପାରିବି ନାହିଁ। ତେଣୁ ସେ କେବେ ଚେଷ୍ଟା ହିଁ କରେ ନାହିଁ ଗୋଡ଼ ଉଠେଇବା ପାଇଁ, ଛିଡ଼ିବା ତ ଦୂରର କଥା। ତ ଏ କଥା ଶୁଣି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ଆମର ବିଶ୍ୱାସର ଶକ୍ତି କେତେ ମାତ୍ରାରେ ଶକ୍ତିଶାଳୀ ଆମ ପାଇଁ, କେତେ ମାତ୍ରାରେ ଜରୁରୀ ଆମ ପାଇଁ, ଏବଂ ସବୁଠାରୁ ବଡ଼ କଥା ହେଉଛି ଆମର ବିଶ୍ୱାସ କେଉଁ ସ୍ତରରେ ଅଛି, କେଉଁ ସ୍ତରରେ ତିଆରି ହେଇଛି, ସେ ଜିନିଷକୁ ବି ଜାଣିବା, ସେ ବିଷୟରେ ସଚେତନ ହେବା ବି ବହୁତ ଜରୁରୀ। ତେଣୁ ପ୍ରଶିକ୍ଷଣ ଜଣକୁ ଯେତେବେଳେ ରାଜା ପଚାରିଲେ ଯେ ଏହାର ସମାଧାନ କ'ଣ, ମୁଁ ଯଦି ଚାହିଁବି କେଉଁ ହାତୀକି ନେଇପାରିବି? ନା, ଆପଣ ହାତୀ ଛୁଆକୁ ନେଇଯାଆନ୍ତୁ ଏବଂ ଧ୍ୟାନ ରଖନ୍ତୁ, ଯେଉଁ ଦଉଡ଼ିରେ ଆପଣଙ୍କୁ ବାନ୍ଧିବେ ହାତୀ ଛୁଆକୁ, ସେ ଯେମିତି ଛିଡ଼ି ପାରୁଥିବ, ସେତିକି ଷ୍ଟ୍ରେଙ୍ଗଥର ଦଉଡ଼ିରେ ବାନ୍ଧନ୍ତୁ, ଯିଏ ଯେମିତି ଥରେ ଦୁଇଥର ଚେଷ୍ଟା କଲା ପରେ ସେ ଦଉଡ଼ିକି ଛିଡ଼ି ପାରିବ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ତା'ର ବୟସ ବଢ଼ି ବଢ଼ି ଚାଲିବ, ଆପଣ ସେଇ ହିସାବରେ ଦଉଡ଼ିର ଷ୍ଟ୍ରେଙ୍ଗଥକୁ ବଢ଼େଇ ବଢ଼େଇ ଚାଲିବେ, ଯେମିତି ସେ ଛିଡ଼ି ପାରୁଥିବ। ତ ତା ମନରେ ବିଶ୍ୱାସ ହେଇଯିବ ଯେ ଆପଣ ଯାହା ବି ଦେବେ ସେ ତାକୁ ଛିଡ଼ି ପାରିବ। ତ ଆପଣ ବଡ଼ ହେଲା ପରେ ଲୁହାର ଜଞ୍ଜିରରେ ଯଦି ବାନ୍ଧିକି ରଖିବେ, ତାହେଲେ ସିଏ ବି ତାକୁ ଅକ୍ଳେଶରେ ଅତି ସହଜରେ ଛିଡ଼ି ଦେଇପାରିବ। ଇଏ ହେଉଛି ଆମ ବିଶ୍ୱାସର ଶକ୍ତି। ରାଜା ଶୁଣିଲେ, ଖୁସି ହେଲେ ଏବଂ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲେ ହାତୀ ଛୁଆକୁ ଧରି ତାଙ୍କ ରାଜଉଆସକୁ ଫେରିବା ପାଇଁ। ଇଏ ତ ରାଜା ହାତୀ ଛୁଆକୁ ଧରି ତାଙ୍କ ଉଆସକୁ ଫେରିଗଲେ, କିନ୍ତୁ ଆପଣ କେଉଁ ଜିନିଷକୁ ନେଇ ଫେରି ଯାଉଛନ୍ତି ଏ ଗପରୁ? ହଁ, ମୁଁ ଏ ଗପର ମୋରାଲ କଥା କହୁଛି। ଏ ଗପରୁ ଆମେ ଶୁଣିଲେ କ'ଣ, ଜାଣିଲେ କ'ଣ ଏବଂ ଶିଖିଲେ କ'ଣ? ପ୍ରତ୍ୟେକ ମଣିଷ ପାଖରେ ନିଜର ଯେଉଁ ଆତ୍ମବିଶ୍ୱାସ ବା ବିଶ୍ୱାସ ସିଷ୍ଟମ୍, ଯେଉଁ ବିଶ୍ୱାସର ପ୍ରକ୍ରିୟା, ବିଲିଫ୍ ସିଷ୍ଟମ୍, ଇଏ କେଉଁଠୁ ଜନ୍ମରୁ ଆସିନଥାଏ। ଇଏ ତିଆରି ହୁଏ। କେମିତି ତିଆରି ହୁଏ? ପାରିପାର୍ଶ୍ୱିକ ପରିସ୍ଥିତି ଦ୍ୱାରା ତିଆରି ହୁଏ। ଆପଣ ଯଦି ପିଲାଟି ଦିନରୁ ନେଗେଟିଭ୍, ନକାରାତ୍ମକ ମାନ୍ୟତାରେ ତିଆରି ହେଇଥିବେ, ଆପଣଙ୍କୁ ସବୁବେଳେ ଆପଣଙ୍କ ଆଖପାଖରେ ରହୁଥିବା ଲୋକମାନେ ପିଲାଟି ଦିନରୁ କହି ଆସିଥିବେ, ଆପଣଙ୍କ ଦେଇ ଏ କାମ ହେବ ନାହିଁ, ତୋ ଦେଇକି ଏ କାମ ହେବ ନାହିଁ, ତୁ ଚେଷ୍ଟା ହିଁ କରନି, ତୋ ଦେଇ ସାଇନ୍ସ ପଢ଼ିବା ହେବ ନାହିଁ, ତୋ ଦେଇ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ହେବ ନାହିଁ, ତୋ ଦେଇ ଖେଳ ହେବ ନାହିଁ, ତୋ ଦେଇ ଗୀତ ଗାଇବା ହେବ ନାହିଁ, ତୋ ଦେଇ କିଛି ହେବ ନାହିଁ। ଏମିତି ମାନ୍ୟତାରେ ଯଦି ଆପଣ ବଢ଼ି ଆସିଥିବେ, ଯଦି ପିଲାଟି ଦିନରୁ ଏ ମାନ୍ୟତା ଆପଣଙ୍କୁ ଦିଆଯାଇଥିବ, ଯଦି ଆପଣଙ୍କର ସମାଜ, ଆପଣଙ୍କର ପରିବାର, ଆପଣଙ୍କ ବନ୍ଧୁବାନ୍ଧବ ଦେଇ ଆସିଥିବେ, ତେବେ ଆପଣଙ୍କର ଯେଉଁ ବିଲିଫ୍ ସିଷ୍ଟମ୍, ଯେଉଁ ବିଶ୍ୱାସର ପ୍ରକ୍ରିୟା, ସେ ନିଶ୍ଚିତ ଭାବରେ ଦୁର୍ବଳ ହେଇଥିବ। ଆପଣ ଯେତେବେଳେ ଆପଣଙ୍କ ଜୀବନର ଆଗାମୀ ଅଧ୍ୟାୟରେ ଯେତେବେଳେ ଚେଷ୍ଟା କରିବେ କୌଣସି ବଡ଼ ଜିନିଷ ହାସଲ କରିବା ପାଇଁ, ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କୁ ସବୁବେଳେ ପଛକୁ ଟାଣି ଧରିବ। କାହିଁକି ନା ଆପଣଙ୍କ ପାଖରେ ସେ ବିଶ୍ୱାସ ହିଁ ନାହିଁ। ଆପଣଙ୍କ ବିଶ୍ୱାସ ହାରି ସାରିଛନ୍ତି ଆପଣ, ଆପଣଙ୍କର ବିଶ୍ୱାସ ନକାରାତ୍ମକ ହେଇସାରିଛି। ଆପଣ କେବେ ବି ଚେଷ୍ଟା ହିଁ କରିବେନି ଯେ କିଛି ବଡ଼ ଜିନିଷ କରିବା ପାଇଁ, କାରଣ ଆପଣ ଜାଣିଛନ୍ତି ଆପଣଙ୍କ ଦେଇ ହେବ ନାହିଁ। ଆପଣ ଦୁନିଆରେ ଯେତେ ବି ସଫଳ ବ୍ୟକ୍ତିକୁ ଦେଖନ୍ତୁ, ସେମାନେ ଯଦି ବାହାର ଲୋକଙ୍କ କଥା ଶୁଣିଥାନ୍ତେ ଏବଂ ନିଜର ବିଶ୍ୱାସର ପ୍ରକ୍ରିୟା, ନିଜର ବିଲିଫ୍ ସିଷ୍ଟମକୁ ନକାରାତ୍ମକ କରିକି ଚାଲିଥାନ୍ତେ, ତାହେଲେ ଆଜି ସେମାନେ ସଫଳ ହେଇପାରିନଥାନ୍ତେ। କାରଣ ଦୁନିଆରେ ଯେତେ ଆମେ ଇନଭେନସନ୍ ଦେଖୁଛୁ, ନୂଆ ନୂଆ ଡିସ୍କଭରି ଦେଖୁଛୁ, ସେ କେଉଁଠି ନା କେଉଁଠି କେହି ନା କେହି ବ୍ୟକ୍ତି ତାଙ୍କର ବିଲିଫ୍ ସିଷ୍ଟମକୁ ଚ୍ୟାଲେଞ୍ଜ କରିଛନ୍ତି। ଯଦି ଆପଣ ବି କୌଣସି ଲକ୍ଷ୍ୟକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜେ ନିଜର ବିଲିଫ୍ ସିଷ୍ଟମକୁ ତିଆରି କରନ୍ତୁ। ମୁଁ ଜାଣେ ନାହିଁ ପିଲାଟି ଦିନରୁ ଆପଣ କେଉଁ ପରିବେଶରେ ବଢ଼ି ଆସିଛନ୍ତି, କେମିତିକା ଆପଣଙ୍କୁ ମାନ୍ୟତା ମିଳିଛି, ଯାହାଦ୍ୱାରା ଆପଣଙ୍କର ବିଲିଫ୍ ସିଷ୍ଟମ୍ ଆଜି କେଉଁ ସ୍ତରରେ ଅଛି। ଆପଣ ଯେଉଁ ସ୍ତରରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ବିଲିଫ୍ ସିଷ୍ଟମ୍ ଯେମିତି ମୁଁ କହିଲି ତିଆରି ହେଇଥାଏ। ତ ଗୋଟେ ଜିନିଷ ତିଆରି ହେଇଛି ମାନେ ଯଦି ବି ନକାରାତ୍ମକ ହେଇସାରିଛି, ଆପଣ ତାକୁ ଭାଙ୍ଗି ପୁଣି ସକାରାତ୍ମକ କରିପାରିବେ। ଏହା କୌଣସି ବଡ଼ କଥା ନୁହେଁ। ତେଣୁ ଆପଣଙ୍କର ବିଲିଫ୍ ସିଷ୍ଟମ୍, ବିଶ୍ୱାସର ପ୍ରକ୍ରିୟା କେଉଁ ସ୍ତରରେ ଅଛି ତାକୁ ଦେଖନ୍ତୁ। ସେଇଟା ନକାରାତ୍ମକ ଅଛି କି ସକାରାତ୍ମକ ଅଛି? ଯଦି ନକାରାତ୍ମକ ଅଛି, ତାକୁ ଭାଙ୍ଗନ୍ତୁ ଏବଂ ସକାରାତ୍ମକ ବିଲିଫ୍ ସିଷ୍ଟମ୍ ତିଆରି କରିବା ପାଇଁ ଆଜିଠୁ ଲାଗିଯାଆନ୍ତୁ, ଯଦି ଜୀବନରେ କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। କାରଣ ଫାଷ୍ଟ ଆପଣ ନିଜେ ବିଶ୍ୱାସ କରନ୍ତୁ ଆପଣ ସେ ଜିନିଷକୁ ହାସଲ କରିପାରିବେ, ଆପଣଙ୍କ ପାଖରେ ସେ ଯୋଗ୍ୟତା ଅଛି। ଇଏ ବିଶ୍ୱାସ ଆପଣଙ୍କ ପାଖରେ ରହିବା ନିହାତି ଜରୁରୀ, ଯେଉଁଟା ଆମେ ଆଜି ହାତୀର ଗପରୁ ଶିଖିଲେ। ଯଦି ଆଜିର ଗପରୁ ଆପଣଙ୍କୁ କିଛି ଶିକ୍ଷା ମିଳିଲା, ତାହେଲେ ଦୟାକରି ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ, କାରଣ ଏମିତି ଆଗକୁ ନୂଆ ନୂଆ ମୋଟିଭେସନାଲ୍ ଗପ ସବୁ ଆପଣଙ୍କୁ ଶିଖିବାକୁ ମିଳିବ, ଯେଉଁଥିରେ ଆପଣ ବହୁତ କିଛି ଶିଖି ଜୀବନରେ ତାକୁ ଉପଯୋଗ କରିପାରିବେ ଏବଂ ନିଜ ଜୀବନକୁ ସୁନ୍ଦର ଭାବରେ ଗଢ଼ିପାରିବେ। ରହିଲି, ଦେଖାହେବ ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।